ତ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବୁ ଶ୍ରୀଜଙ୍ଗ ମନ୍ଦିର, ଯେଉଁଟାକି ଗୋପାଳପୁରରେ ପଡ଼େ। ତ ଆଜି ଆମେ ଯାଇ ପହଞ୍ଚି ସେ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉଛି ତ ମନ୍ଦିର କେମିତି କ'ଣ ହେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସି ଶ୍ରୀଜଙ୍ଗ ମନ୍ଦିରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଗଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀଜଙ୍ଗ ମନ୍ଦିର। ତ ଏବେ କେହି ଲୋକ ନାହାନ୍ତି, ପୁରା ଫାଙ୍କା, ଆମେ ହିଁ ଯାହା ଏକା ଅଛୁ। ତ ଦେଖନ୍ତୁ, ଉପରକୁ ଉପରକୁ ଯିବା ପାଇଁ ପାହାଚ ବି ଅଛି, ପାହାଚରେ। ଲେକୁ ଲେକୁ ଆଣ୍ଟି ଏ ଉପରୁ ଅନ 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 ଅନ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ପୁରା ମାନେ ଗୋଟେ ବଡ଼ ପୋଖରୀ ମଝିରେ ମନ୍ଦିର। ଲେକୁ। ଏ ଭିତରେ କ'ଣ ଏଇଟା? ବାଥରୁମ୍। ଗେଟ୍ ଅଛି ରାସ୍ତା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲିକୁ ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି। ଦେଖିବା ଦେଖିବା ଦେଖିବା। ତୁ ଉଠଉନି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମାନେ ମୂର୍ତ୍ତି ତିଆରି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲିକୁ ଏଠି ଏନ୍ଜୟ କରୁଛନ୍ତି। ତ ଲିକୁ, କେମିତି ଲାଗୁଛି ତୋତେ?
ଭଲ ଲାଗୁଛି।
ପ୍ଲେସଟା ଭଲ ଲାଗୁଛି? ସେପଟେ ବି ଗେଟ୍ ଅଛି, ଏପଟେ ବି। ଏଟା ହଉଛି ସେଟା ନା, ସେଟା ମେନ୍ ଗେଟ୍ଟା, ଏଟା ହଉଛି। ଦେଖନ୍ତୁ, ଏଠି ଆମର ଜଗନ୍ନାଥ ମନ୍ଦିର। ଏଟା ଶନି ମନ୍ଦିର। ଏପଟରେ ଶନି ମନ୍ଦିର, ଏଠି ଦୁର୍ଗା ଲେଖା ହେଇଯିବା ଉପରେ। ଠାକୁରଙ୍କୁ ଚିହ୍ନି ପାରୁନା ଆହୁରି। ଏପଟରେ ହନୁମାନ ମନ୍ଦିର। ଲାଇଟ୍ ଅଫ୍ କରିଦେଇଛନ୍ତି ବୋଧେ, ଅନ୍ଧାର ଦେଖାଯାଉଛି। ଏଇପଟେ ଆସୁନ। ଆଉ କୋଉ ବାଟେ ଯିବା? ହଁ, ଏଇବାଟେ ଯାଇକି ସେପଟେ ଗେଟ୍ ବାହାରିବା ନା, ଜୁତାଟା ରହିଛି ଭିତରେ। ଲିକୁ, ଏଇପଟେ। ଏଇ ପୋଖରୀ ପାଖରେ ଏଇଠି ସେପଟେ ରାସ୍ତା ଅଛି, ଏପଟେ ତମେ ଯାଇନ ଆଜ୍ଞା?
ଏପଟେ ହେଇକି ପୁରା ମନ୍ଦିର ଚାରିପଟେ ବୁଲିବ।
ଏବାଟେ ନା ଲିକୁ ମା?
ଯାଇପାରିବ।
ଆଜ୍ଞା।
ଏଇବାଟେ ଆସ, ଏବାଟେ ଅଛି, ସେଇବାଟେ ଯାଇକି ସିଆଡ଼େ ବୁଲିକି ପୁରା ସୁନସାନ ରାତି ନାଇଁ।